ଭଉଣୀ, ଏ ଇନ୍ସପେକ୍ଟର ପ୍ରଭୁଦତ୍ତ ପଟ୍ଟନାୟକର ଅସଲ ରୂପଟା ଦେଖିନି। ମୋ ଅସଲ ରୂପଟା ମୋ ବର୍ଦ୍ଦି ଭିତରେ ଲୁଚି ରହିଛି। ଆଉ ଯୋଉଦିନ ସେ ପଦାକୁ ବାହାରିବ, ଦିନ ରାତି ହେଇଯିବ, ଆଲୁଅ ଅନ୍ଧାର ହେଇଯିବ। ଏଇ ଛାଡ଼ ସେ କଥା, ମୁଁ ଆଜି ବହୁତ ଟେନସନ୍ ଅଛି। ଆସ ନା, ଟିକେ ରୋମାନ୍ସ କରିବା।
ଭିତରେ ଅପା ଅଛି।
ଅପା ଥାଉ, କିଛି ଅସୁବିଧା ନାହିଁ, ସେ ଆସିବ।
ଯଦି ଆସିଯାଏ ଅବସ୍ଥା କ'ଣ ହବ ଜାଣିପାରୁଛ ତ?
ତମେ ଜାଣିନ, ତମ ଅପା କଥା ଜାଣିନ, ସେ ଜମା ଆସିବନି। ସେ ଥରେ ଟେନସନ୍ ହେଇଗଲା ମାନେ ସିଧା ଡ୍ରିଙ୍କସ୍ ଟେବୁଲ ପାଖକୁ ଚାଲିଯାଏ। ତମେ ଦେଖ, ଏଇନା ନିଜେ ଯାଇକି ଦେଖ, ତମ ଅପା ଟେବୁଲରେ ଡ୍ରିଙ୍କସ୍ ନେଉଥିବ।
ଆମର ଏ ପ୍ରଥମ ପ୍ରେମଟା ଘରେ ନେଇ ବାହାର ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଯିବା ଡାର୍ଲିଂ, ଯିବା ଯିବା। ଆରେ ଆମେ ବାହାରକୁ ନିଶ୍ଚୟ ଯିବା, ପାର୍କ ଯିବା, ହୋଟେଲ ଯିବା। ଖାଲି ଆରମ୍ଭଟା ହେଇଯାଉ। ମୁଁ ସତ କହୁଛି ଡାର୍ଲିଂ, ତମକୁ ମୁଁ ରାଣୀ କରିକି ରଖିବି। ତମ ପାଇଁ ମୁଁ ମହଲ ବନେଇଦେବି, ଆଉ ଦରକାର ପଡ଼ିଲେ ତମ ପାଇଁ ରୋଜିକି ଡିଭୋର୍ସ କରିବି।
ଆଚ୍ଛା, ଏମନ୍ତ କଥା।
ଏ।
ମୁଁ ଏ କଥା ମୋ ମମିକୁ କହିଦେବି।
କଣ କହିଲୁ?
ମୋ ମମିକୁ କହିଦେବି।
ମମି କହିଦଉ?
ହଁ।
ନା। ଏ, ପିଣ୍ଟୁ, ପିଣ୍ଟୁ ଶୁଣୁ, ମୋ ବାପାଟା ଶୁଣୁ। ତୁ କଣ କହିଦେବୁ, କଣ କହୁଛୁ?
ନା ନା, ମୋ ମମିକୁ କହିବି।
ଶୁଣୁନୁ।
ମୋ ମମିକୁ କହିବି।
ଆରେ।
ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି? ଅପା ଯଦି ଶୁଣେ, ସେ ମୋ ମୁହଁ ଚାହିଁବନି।
ମୁଁ କଣ କରିବି? ଠିକ ଟାଇମରେ ଛୁଆଟା ପଶି ଆସିଲା ଆଉ।
ଅପା ଥରେ ରାଗିଗଲେ ତମ ଘର ତ ଭାଙ୍ଗିଯିବ। ମୋ ଅବସ୍ଥା ଯେ କ'ଣ ହବ? ପିଣ୍ଟୁ ତମ କଥା ଶୁଣୁଛି ମାନେ ସେ ଅପାକୁ ନିଶ୍ଚୟ କହିବ। ଶେଷରେ ମୁଁ କାହାର ହେଇପାରିବିନି। ତା ଅପେକ୍ଷା ମୁଁ ସୁଇସାଇଡ୍ କରିଦେବି। ହଁ, ସୁଇସାଇଡ୍ କରିଦେବି।
ଆରେ ମୋ କଥା ଶୁଣ, ମୋ ଶୁଣ ଶୁଣ, ଏ, ଶୁଣ ଶୁଣ, କିଛି ମୋ କଥା ଟିକେ ଶୁଣ। ପିଣ୍ଟୁ ମୋ ପୁଅ, ମୁଁ ତାକୁ ବୁଝେଇଦେବି, ସେ କିଛି କହିବନି। ତମେ ଦେଖିବ, ସେ କାହାର ଆଗରେ କିଛି କହିବନି। ମୁଁ ଦେଖେ ସେ ଟୋକା କୁଆଡ଼େ ଗଲା। ତମେ ଏଇଠି ଥାଅ, ମୁଁ ଦେଖେ।
ଓ ମାଇ ଗଡ୍!
ମୋ ସୁନା ପୁଅ କି ନାଇଁ କହିଲୁ? ତୁ ମୋ ସୁନା ପୁଅ। ଶୁଣ, ଏକଥା ତୋ ମମି ଆଗରେ ଜମା କହିବୁ।
ମୁଁ ମମିକୁ କହିବି।
ଆରେ ମମି ଆତ୍ମହତ୍ୟା କରିଦେବ, ଆଉ ତୋ ମାଉସୀ ବି ଆତ୍ମହତ୍ୟା କରିଦେବ। ତେଣୁ ଜମା ଶୁଣୁ, ମୋ ବାବାଟା, ମୋ ସୁନା ପୁଅଟା। ଶୁଣୁ, ଆରେ କାହିଁ ଚଗଲା ହଉଛୁ? ଶୁଣୁ।
ନା, ମୁଁ କହିବି।
ଆରେ ଶୁଣୁ, ଚକୋଲେଟ୍ ଦେବି, ଚକୋଲେଟ୍ ଦେବି। ତୁ କହିବୁ ନା? ଜମା କହିବୁନି?
ମୁଁ କହିବି।
କହିବୁ? କାହିଁ କହିବୁ? କାହିଁ କହିବୁ ନା? କହିବୁ? କହିବୁ? କହିବୁ?
କଣ ହେଇଯିବ ପିଣ୍ଟୁର? ପିଣ୍ଟୁ, ଏ ପିଣ୍ଟୁ, ପିଣ୍ଟୁ!